ଜୟ ଜଗନ୍ନାଥ ପିଲାମାନେ। ମୁଁ ତୁମକୁ କହିଥିଲି ଯେ ଆମର ନିମ୍ସ 2025 ପାଇଁ ମୁଁ ତୁମର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣୁଛି। ତ ମୁଁ ଆଜି ସାଇନ୍ସରେ, ଏଇଟା ମୋ ପିଲାମାନେ ପରୀକ୍ଷା ହେଇଥିଲେ ଆମ ଅଫଲାଇନ୍ ସେଣ୍ଟରରେ, ମୁଁ ସାଇନ୍ସରେ ତୁମ ପାଇଁ ଆଜି 150ଟା କ୍ୱେଶ୍ଚନ୍ ଆଣିଛି। ଟୋଟାଲ୍ ତୁମର 150ଟା କ୍ୱେଶ୍ଚନ୍ର ମାରାଥନ୍ କ୍ଲାସ୍ ରହିଛି। ସେଇ 150ଟା କ୍ୱେଶ୍ଚନ୍ ତୁମମାନେ କର। ସେଇ ଭିତରୁ ମୁଁ ଏସବୁ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ସହ ଦେଖିକି ମୁଁ ନିଜେ ତିଆରି କରିଛି। ତୁମେ ପ୍ରଥମେ 150ଟା କ୍ୱେଶ୍ଚନ୍ କର, ତାପରେ ତୁମେମାନେ କ'ଣ ନା ଅନ୍ୟ ବହି କ୍ୱେଶ୍ଚନ୍ ଦେଖିବ, କିନ୍ତୁ ତା ନୁହେଁ ଯେ ଟୋଟାଲ୍ 150ଟା ଦେଖିବ, ତା ସହ ତୁମେ ତୁମର ବହି କ୍ୱେଶ୍ଚନ୍ ସବୁ ମଧ୍ୟ ଦେଖିକି ଯିବ। ଚାଲନ୍ତୁ ଆମେ ଆରମ୍ଭ କରିବା ଆଜି। ହେଲା, ସେ କହିଛି କ୍ୱେଶ୍ଚନ୍ ନମ୍ବର 1। 1 ନମ୍ବର ସେ କ'ଣ କହିଛି ନା ଗନ୍ଧ କର୍ପୂର ଏକ କେଉଁ ପଦାର୍ଥ? କେଉଁ ପଦାର୍ଥ? ଏଇଟା ଆମେ ସମସ୍ତେ ଜାଣିଛେ ନା ଗନ୍ଧ କର୍ପୂର ଏକ ଉଦ୍ବାୟୀ କଠିନ ପଦାର୍ଥ। କ'ଣ ନା ଉଦ୍ବାୟୀ କଠିନ ପଦାର୍ଥ। କାହିଁକି ସେ ଉଦ୍ବାୟୀ ହେଲା ନା ସିଏ ଡାଇରେକ୍ଟ ତାର କଠିନ ଅବସ୍ଥାରୁ ସିଧାସଳଖ କେଉଁଠି ପଳାଉଛି? ଗ୍ୟାସୀୟ ଅବସ୍ଥାକୁ ପଳାଉଛି। କଠିନରୁ ଗ୍ୟାସୀୟକୁ ଯାଉଛି, ସେଥିପାଇଁ ଆମେ ତାକୁ କ'ଣ କହୁଛେ ନା ଉଦ୍ବାୟୀ କଠିନ ପଦାର୍ଥ ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖ ନା ତମ୍ବାକୁ କ'ଣ ନା ଗୋଟେ ଧାତୁ ସେ ଦେଇଛି ତମ୍ବା। ତମ୍ବାକୁ ଆମେ ବିଶ୍ଳେଷଣ କଲେ କ'ଣ ମିଳିବ ନା ତମ୍ବାକୁ ବିଶ୍ଳେଷଣ କଲେ ତମ୍ବା ହିଁ ମିଳିବ। କ'ଣ ମିଳିବ ପିଲାମାନେ? ତମ୍ବା ମିଳିବ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ନମ୍ବର 3, ସରଳତମ ବିଶୁଦ୍ଧ ପଦାର୍ଥକୁ ଆମେ କ'ଣ କହିବା? ମୌଳିକ କହିବା। କ'ଣ କହିବା? ମୌଳିକ। କ'ଣ ନା ସାର୍ ସରଳତମ ବିଶୁଦ୍ଧ ପଦାର୍ଥକୁ ଆମେ ମୌଳିକ କହିବା। କ'ଣ କହିବା? ମୌଳିକ। ଦେଖ ପିଲାମାନେ, ମୌଳିକ ତ ମୁଁ କହିଦେଲି, ତୁମେ ମୌଳିକ ଦେଖିଲ, ତା ସହ ଯୌଗିକଟା ବି ଦେଖିଦେବ, ହେଲା ନା ଖାଲି ମୌଳିକ ଦେଖିବ? ମୌଳିକ ଦେଖିଲ, ତା ସହ ଯୌଗିକ ମଧ୍ୟ ଦେଖିଦେବ, ହେଲା। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 4। 4 ନମ୍ବର କ'ଣ କହିଲା? ତରଳ ମୌଳିକ। କ'ଣ ନା ତରଳ ମୌଳିକ। ଆମର ତରଳ ମୌଳିକ କେତେଟା ଅଛି? ଦୁଇଟା ଅଛି। କ'ଣ କ'ଣ ନା ଗୋଟେ ହେଉଛି ଆମର ପାରଦ। ତରଳ ମୌଳିକ ଆମର କେତେଟା ଅଛି ପିଲାମାନେ? ନା ପାରଦ Hg ଗୋଟେ ରହିଛି, ଆଉ ଗୋଟେ କ'ଣ ନା ସାର୍ ବ୍ରୋମିନ୍ Br ହେଲା। ଦୁଇଟା ରହିଛି ଆମର ତରଳ ମୌଳିକ। ଗୋଟେ ହେଲା ତରଳ ଧାତୁ, ଆଉ ଗୋଟେ ହେଉଛି ତରଳ ଅଧାତୁ। ମନେ ରହିଲା? ତାହେଲେ ଆମର ତରଳ ମୌଳିକ କେତେ ରହିଲା? ଗୋଟେ ହେଲା କ'ଣ ନା ପାରଦ, ଆଉ ଗୋଟେ ଅଛି ବ୍ରୋମିନ୍, ଦୁଇଟା ଅଛି। ଆମେ ପଢ଼ିଥିଲେ କ୍ଲାସ୍ 7 ବେଳେ ଦେଇଛି। ଆଜି ସୁଦ୍ଧା ଆମର 118ଟି ଛୁଆମାନେ ମୌଳିକ ଆବିଷ୍କୃତ ହେଇଛି। ସେଇ ମଧ୍ୟରୁ 98ଟି ପ୍ରାକୃତିକ, ଆଉ ବାକି ଯେଉଁ ରହିଛି 20ଟି ହେଲା କ'ଣ ନା ମନୁଷ୍ୟକୃତ। ତାପରେ କ୍ୱେଶ୍ଚନ୍ ନମ୍ବର 5କୁ ଆସ। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଡ୍ୟାସ୍ ବଳ ରହିଥାଏ। ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଡ୍ୟାସ୍ ବଳ ରହିଥାଏ। କି ବଳ ନା ଆକର୍ଷଣ ବଳ। କି ବଳ ପିଲାମାନେ? ନା ସାର୍ ଆକର୍ଷଣ ବଳ। ଟିକେ ଡଟ୍ରେ ଲେଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆକର୍ଷଣ ବଳ ମୁଁ କହୁଛି, ତୁମେ ଆନ୍ସର୍ ମନେ ରଖ, ନୋଟ୍ରେ କପି କରିନିଅ। ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ କେଉଁ ବଳ ହୋଇଥାଏ ନା ଆକର୍ଷଣ ବଳ ରହିଥାଏ। ଆମେ ପଢ଼ିଥିଲେ ଯେ ଯିଏ କଠିନ ପଦାର୍ଥ ରହୁଛି ତାର କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ସବୁଠୁ ଅଧିକ। କେମିତି ଛୁଆମାନେ ସେ ଡାଇଗ୍ରାମ ଦେଇଥିଲା ଦେଖ। ଯଦି ଇଏ ହେଉଛି କଠିନ ପଦାର୍ଥ, ଆର ଯେଉଁ ଯେତେ ସବୁ କଣିକା ରହିବ ସବୁଗୁଡ଼ା ମଧ୍ୟରେ ମାନେ ପୁରା ଗେଞ୍ଜି ଗେଞ୍ଜି ରହିବ, କଣିକା ଗୁଡ଼ିକ ପୁରା ଭିଡ଼ି ଭିଡ଼ି ରହିବ, ତାର ଯେ ଆକର୍ଷଣ ବଳ ସବୁଠୁ ଅଧିକା ରହୁଛି କାହାର ନା କଠିନ ପଦାର୍ଥର। ପୁରା ପୁରା ଭିଡ଼ି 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 ରହୁଥିଲା, ହେଲା। ଆଉ ଯେଉଁ ଯିଏ ଗ୍ୟାସୀୟ ରହୁଥିଲା ତାର ପୁରା ଛାଡ଼ି ଛାଡ଼ି ଆକର୍ଷଣ ବଳ ରହିବ, କିନ୍ତୁ ବହୁତ କମ୍, ବହୁତ କମ୍ ହେଲା। ତାହେଲେ 5 ନମ୍ବରଟା ବୁଝିହେଲା। ତାପରେ ଆସ କ୍ୱେଶ୍ଚନ୍ ନମ୍ବର 6। ସେ କ'ଣ କହିଛି ନା ଭୂତ୍ୱକରେ ଡେସ୍ ଧାତୁ ଅଧିକ ପରିମାଣରେ ଥାଏ। ଭୂତ୍ୱକରେ ଡେସ୍ ଧାତୁ ଅଧିକ ପରିମାଣରେ ଥାଏ। କେଉଁ ଧାତୁ ନା ସିଲିକନ୍ ଧାତୁ। କେଉଁ ଧାତୁ ନା ସିଲିକନ୍ ଧାତୁ। ତାହେଲେ 6 ନମ୍ବରଟା କ'ଣ ହେବ ଆନ୍ସର୍ ପିଲାମାନେ? ନା ସାର୍ ସିଲିକନ୍ ଧାତୁ ଭୂତ୍ୱକରେ ଅଧିକ ପରିମାଣରେ ଥାଏ। କେଉଁ ଥାଏ ନା ସିଲିକନ୍ ଧାତୁ। ତାପରେ ଆସ କ୍ୱେଶ୍ଚନ୍ ନମ୍ବର 7। 7 କ'ଣ କହିଲା ନା ପ୍ରତ୍ୟେକ ସଜୀବ ବସ୍ତୁରେ ଡେସ୍ଟି ମୌଳିକ ଥାଏ। ପ୍ରତ୍ୟେକ ସଜୀବ ବସ୍ତୁରେ ଡେସ୍ଟି ମୌଳିକ ଥାଏ। କେତେଟା ମୌଳିକ ପିଲାମାନେ? ନା ସାର୍ ତିନୋଟି ମୌଳିକ ଥାଏ। 7 ନମ୍ବର ତାହେଲେ ଆନ୍ସର୍ କ'ଣ ହେଲା ନା ତିନୋଟି ମୌଳିକ ଥାଏ। ବୁଝିହେଲା ପିଲାମାନେ? 7ଟା କ୍ୱେଶ୍ଚନ୍ ଗଲା। ପୁଣି ଆମେ ବର୍ତ୍ତମାନ ନେକ୍ସଟ ପେଜ୍କୁ ଯିବା। ହଁ ଦେଖ, ତାପରେ କ୍ୱେଶ୍ଚନ୍ ନମ୍ବର 8କୁ ଆସିବା। ଗ୍ଲୁକୋଜ୍, ଗ୍ଲୁକୋଜ୍ରେ ଡେସ୍ଟି ମୌଳିକ ଥାଏ। କାହାର ନା ଗ୍ଲୁକୋଜ୍ରେ। ଗ୍ଲୁକୋଜ୍ରେ ପିଲାମାନେ ମୌଳିକ କେତେଟା ଥାଏ ନା ସାର୍ ତିନିଟା ଥାଏ। କେତେଟା? ତିନିଟା ମୌଳିକ ଥାଏ। କ'ଣ କ'ଣ ନା ଆମେ ଜାଣିଛେ ଗ୍ଲୁକୋଜ୍ର ସଂକେତ କ'ଣ ନା C6। Glucose ଛୁଆ କ'ଣ ସଂକେତ? C6 H12O6, ତିନିଟା ଥାଏ। C6H12O6 ମାନେ କେତେଟା ମୌଳିକ ରହିଲା ନା ତିନିଟା ମୌଳିକ। କ'ଣ କ'ଣ ନା C for carbon, H for hydrogen, O for oxygen। ତାହେଲେ ଗ୍ଲୁକୋଜରେ କେତୋଟି ମୌଳିକ ରହିଲା? ତିନୋଟି ମୌଳିକ ରହିଛି। ଦେଖ ପିଲାମାନେ, ମୁଁ ଏଇଟା ସିଲେକ୍ଟିଭ୍ କ୍ୱେଶ୍ଚନ୍ କରୁଛି। ମୁଁ ଗ୍ଲୁକୋଜ କହିଲି, ତୁମେ ଯଦି ସୁକ୍ରୋଜ ଦେଖିଦେବ, ଅଙ୍ଗାରକାମ୍ଳ ଦେଖିଦେବ, ହେଲା, ଜଳ ଦେଖିଦେବ, ତୁମେ ସବୁ ଏଇଟା ନିଜେ ଦେଖିଦେବ। ସବୁ ତ ଲେଖିବା ସମ୍ଭବ ନୁହେଁ, କାରଣ ବହୁତ କିଛି କ୍ୱେଶ୍ଚନ୍ ହେଇଯିବ। ତ ଯେତିକି ମୋତେ ଲାଗିଲା ମୋ ପଏଣ୍ଟ ଅଫ୍ ଭ୍ୟୁରୁ ବା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ, ମୁଁ ସେଇଟା ସବୁ ତୁମ ପାଇଁ ପ୍ରସ୍ତୁତ କରିଛି। ତାପରେ କ୍ୱେଶ୍ଚନ୍ ନମ୍ବର 9 ଦେଖ ନା, ଭାରୀ ଜଳ ଡେସ୍ରୁ ପ୍ରସ୍ତୁତ ହୁଏ ଆଉ ତା'ର ସଂକେତ କ'ଣ? ଆମେ ପୁରା ପଢ଼ିଥିଲେ, ଭାରୀ ଜଳ ବ୍ୟବହାର ହୁଏ କେଉଁଠି ନା ଆଣବିକ ରିଆକ୍ଟର କେନ୍ଦ୍ରରେ। କେଉଁଠି ବ୍ୟବହାର ହୁଏ? ଆଣବିକ ରିଆକ୍ଟର କେନ୍ଦ୍ରରେ। ତ ଭାରୀ ଜଳର ସଂକେତ କ'ଣ? ତାର ସଂକେତ ସାର୍ D2O ରହୁଛି। ଆଉ ସେ ତିଆରି ହେଉଛି କେଉଁଠୁ ନା ଡ୍ୟୁଟେରିୟମରୁ ପ୍ରସ୍ତୁତ ହେଉଛି। କେଉଁଠୁ ପ୍ରସ୍ତୁତ ହେଉଛି? ଡ୍ୟୁଟେରିୟମରୁ ପ୍ରସ୍ତୁତ ହେଉଛି। ତାପରେ କ୍ୱେଶ୍ଚନ୍ ନମ୍ବର 10 ଦେଖ ନା, ଭୋଲ୍ଟାମିଟର ଯନ୍ତ୍ରରେ ଜଳ ମଧ୍ୟରେ ବିଦ୍ୟୁତ ପ୍ରବାହିତ ହେଲେ କେଉଁ ମୌଳିକ ଉତ୍ପନ୍ନ ହୁଏ? ଭୋଲ୍ଟାମିଟର ଯନ୍ତ୍ର ଦେଇ ଯେତେବେଳେ ଆମେ ବିଦ୍ୟୁତ ପ୍ରବାହିତ କରିବା, ସେତେବେଳେ ମୌଳିକ ଦୁଇଟା ବାହାରୁଛୁ। କ'ଣ କ'ଣ ନା ଉଦ୍ଜାନ ମୌଳିକ ବାହାରୁଛୁ ଆଉ ଅମ୍ଳଜାନ। ବୁଝିହେଲା? କ'ଣ ମୌଳିକ ବାହାରୁଛୁ? ଉଦ୍ଜାନ, ଅମ୍ଳଜାନ। ତାପରେ ଆସ 11 ନମ୍ବର କ୍ୱେଶ୍ଚନ୍, ବାଷ୍ପୀକରଣ ପଦାର୍ଥର ଏକ ଡେସ୍ ପରିବର୍ତ୍ତନ। ଦେଖ ପିଲାମାନେ, ଯେତେବେଳେ ଆମେ ବାଷ୍ପୀକରଣ କରୁଛେ, ଆମେ କହୁଥିଲେ କରଣ ମାନେ ଜଳକୁ ଆମେ ନିଜେ ଫୁଟେଇକି ବାଷ୍ପ କରିବା, ଠିକ୍। ଆମେ ଯେତେବେଳେ ବାଷ୍ପୀକରଣ କରୁଛେ, ସେହି ସମୟରେ କ'ଣ ହେଉଛି ନା ଜଳଟା ମାନେ ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ପଳାଉଛି। ସେ ପୁଣି ଆଉଥରେ ତା ଗ୍ୟାସୀୟ ଅବସ୍ଥା ତ ତରଳ ଅବସ୍ଥାକୁ ଆସିପାରିବ, ଠିକ୍। ଯଦି ଆସିପାରିବ, ତାହେଲେ ଇଏ ଏକ କେ ପରିବର୍ତ୍ତନ? ଭୌତିକ ପରିବର୍ତ୍ତନ। କି ପରିବର୍ତ୍ତନ? ଭୌତିକ ପରିବର୍ତ୍ତନ। ତାହେଲେ କ୍ୱେଶ୍ଚନ୍ ନମ୍ବର 12 ଦେଖ, ରାସାୟନିକ ପଦାର୍ଥରେ ପଦାର୍ଥର ଡେସ୍ ଗୁଣ। ରାସାୟନିକ ପରିବର୍ତ୍ତନ କହିଛି, ତାହେଲେ ଭୌତିକ ଗୁଣର ଯାଇକି ପରିବର୍ତ୍ତନ ହେନେ ସେ ରାସାୟନିକ ପରିବର୍ତ୍ତନ ହେବ। ତେଣୁ ରାସାୟନିକ ପରିବର୍ତ୍ତନରେ ପଦାର୍ଥର ଡେସ୍ ଗୁଣର ପରିବର୍ତ୍ତନ ଘଟିଥାଏ? ଭୌତିକ ଗୁଣର। କେଉଁ ଗୁଣର? ଭୌତିକ ଗୁଣର ପରିବର୍ତ୍ତନ ଘଟିଥାଏ, ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 13 ଆସ, ଭିନେଗାର ସହ ଖାଇବା ସୋଡ଼ା ମିଶିଲେ ଡେସ୍ ଗ୍ୟାସ୍ ମିଳିଥାଏ। କେ ଗ୍ୟାସ୍? ଅଙ୍ଗାରକାମ୍ଳ। ପିଲାମାନେ, କେଉଁ ଗ୍ୟାସ୍? ଅଙ୍ଗାରକାମ୍ଳ, CO2 gas ମିଳିଥାଏ ଭିନେଗାର ସହ ଖାଇବା ସୋଡ଼ା। ବୁଝିହେଲା? ଏଇଟା ଗୋଟେ ବେଲୁନ ପରୀକ୍ଷା ଥିଲା, ମନେ ପକାଅ ଯେ ଭିନେଗାର ପକେଇକି ସେଟା ଆମେ ଖାଇବା ସୋଡ଼ା ମିଶାଇ ଦେଲେ ଯେଉଁ ଯେଉଁ ଗ୍ୟାସ୍ ବାହାରିଥିଲା, ସେଇଠି ଯେଉଁ ବେଲୁନ ଫୁଲୁଥିଲା, ଠିକ୍ ଅଛି। ତାପରେ ଅଛି କ୍ୱେଶ୍ଚନ୍ ନମ୍ବର 14, ତୁତିଆ। ତୁତିଆ ରାସାୟନିକ ନାମ। ପିଲାମାନେ, ତୁମର ଯେତିକି ରାସାୟନିକ ନାମ ତୁମର କ୍ଲାସ୍ 7 ବହିର, 8 ବହିର ଦେଇଛି, ଟିକେ ମନେ ରଖିଦେଇଥିବ। ମୁଁ ଖାଲି ତୁତିଆ ଦେଲି କି ମୁଁ ତାପରେ ବିଟ୍ର ଖାଇବା ସୋଡ଼ା ଦେଇଛି, ତୁମେ ସେଠି ଆଉ କିଛି ମନେ ରଖିଦେବ। ତାହେଲେ ଆସ, କ'ଣ ସେ ନା ତୁତିଆ। ତୁତିଆର ସେମାନେ ରାସାୟନିକ ନାମ କ'ଣ ନା କପର ସଲଫେଟ୍। କ'ଣ ତା ରାସାୟନିକ ନାମ ହେଉଛି? କପର ସଲଫେଟ୍। ଆଉ ଖାଇବା ସୋଡ଼ାର ରାସାୟନିକ ନାମ କ'ଣ ନା ସୋଡ଼ିୟମ୍ ବାଇକାର୍ବୋନେଟ୍। କ'ଣ ତା ନାଁଟା? Sodium bicarbonate, NaHCO3। ବୁଝିହେଲା? ମାନେ ଖାଇବା ସୋଡ଼ା ରାସାୟନିକ ନାମ କ'ଣ ହେଉଛି ନା ସୋଡ଼ିୟମ୍ ବାଇକାର୍ବୋନେଟ୍। ତାପରେ ଆସ କ୍ୱେଶ୍ଚନ୍ ନମ୍ବର 16। 16 ସେ କ'ଣ କହୁଛି ନା ଡିଏନ୍ଏର ପୁରା ନାମ। ଡିଏନ୍ଏ ପୁରା ନାମ କ'ଣ ନା ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଅମ୍ଳ। ମନେ ହେଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଦେଖିଥିବ, ଇମ୍ପୋର୍ଟାଣ୍ଟ ଅଛି। ଡିଏକ୍ସ ପୁରା ନାମ କ'ଣ ନା ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଅମ୍ଳ, ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 17କୁ ଆସ। 17 ନମ୍ବର କ'ଣ କହିଲା ନା ସାବୁନରେ ଡେସ୍ କ୍ଷାର ଥାଏ। ସାବୁନରେ ପିଲାମାନେ କ'ଣ ଅଛି ନା ପଟାସିୟମ୍ ହାଇଡ୍ରୋକ୍ସାଇଡ୍, KOH ବା NH ବି ହେବ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ମଧ୍ୟ ଥାଏ ଛୁଆ କିଛି ସାବୁନରେ, ବୁଝିହେଲା? ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦୁଇଟା ଛୁଆ ସାବୁନରେ କ୍ଷାର ରହୁଛି, ହେଲା। ତୁମ ବହିର ଦେଖ ଦେଇଛି ଗୋଟେ ଅମ୍ଳ କ୍ଷାର ବକ୍ସ। ତୁମେ କିସ କରିବ ନା ସେ ଅମ୍ଳ କ୍ଷାର ବକ୍ସଟାକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିଦେବ, ହେଲା। କ୍ୱେଶ୍ଚନ୍ ନମ୍ବର 18କୁ ଆସ। କହିଲା ପୁଷ୍ଟି ସାରରେ ଡେସ୍ ଅମ୍ଳ ଆଉ ସ୍ନେହ ସାରରେ ଡେସ୍ ଅମ୍ଳ। ପୁଷ୍ଟି ସାରରେ ଥାଏ କି ଅମ୍ଳ ନା ଆମିନ ଅମ୍ଳ, ଆଉ ସ୍ନେହ ସାରରେ ଥାଏ ସ୍ନେହାମ୍ଳ ଥାଏ, ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 19, ଲିଟମସ୍ ଡେସ୍ ଉଦ୍ଭିଦରୁ ତିଆରି ହେଉଛି। ଲିଟମସ୍ ଡେସ୍ ନା କ'ଣ ନା ସାର୍ ଲାଇକେନ୍ରୁ। ଲିଟମସ୍ ଆମେ କେଉଁଠି ତିଆରି କରୁଛେ ନା ଲାଇକେନ୍ରୁ ଲିଟମସ୍ ତିଆରି ହେଉଛି। କେଉଁଥିରୁ? ଲାଇକେନ୍ରୁ ଲିଟମସ୍ ପ୍ରସ୍ତୁତ ହେଉଛି। କାହିଁକି ନା ଆମେ ପଢ଼ିଥିଲେ ପରା, କ'ଣ ପଢ଼ିଥିଲେ ନା ପାତିତ ଜଳରେ ଲାଇକେନ୍ ନାମକ ଉଦ୍ଭିଦକୁ ପକାଇଲେ ଲିଟମସ୍ ପେପର ପ୍ରସ୍ତୁତ ହୁଏ, ହେଲା। କ'ଣ? ପାତ ଜଳରେ ଲାଇକେନ୍କୁ ପକାଇଲେ ଲିଟମସ୍ ପ୍ରସ୍ତୁତ ହେଉଛି। ତାପରେ ଦେଖ କ୍ୱେଶ୍ଚନ୍ 20, ସେ କ'ଣ କହିଲା ନା ପେପ୍ସି ଆଉ ଥମ୍ସଅପ୍, ଏଇଟା ଜଣେ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍, ଥମ୍ସଅପ୍ ହେବ।
ଥମ୍ସଅପ୍ରେ ଡେସ୍ ଅମ୍ଳ ଥାଏ ନା ପେପ୍ସି ଆଉ ଥମ୍ସଅପ୍ରେ ସାର୍ କାର୍ବନିକ୍ ଅମ୍ଳ ଥାଏ। କ'ଣ? କାର୍ବନିକ୍ ଅମ୍ଳ। ଆମେ ପଢ଼ିଥିଲେ କାର୍ବନିକ୍ ଅମ୍ଳ କେମିତି ତିଆରି ହେଉଛି ନା CO2 plus କ'ଣ କରୁଥିଲେ ନା H2O। ବାହାରୁଥିଲା ଆମର କ'ଣ ନା କାର୍ବନିକ୍ ଅମ୍ଳ। କ'ଣ ବାହାରୁଥିଲା? କାର୍ବନିକ୍ ଅମ୍ଳ। କ'ଣ ବାହାରୁଥିଲା? କାର୍ବନିକ୍ ଅମ୍ଳ। ହେଲା। ତାପରେ ଦେଖ, ନେକ୍ସଟ ଥିଲା ଦହି। ଦହିରେ କେଉଁ ବହୁତ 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 ଇମ୍ପୋର୍ଟାଣ୍ଟ ରହିଛି। ଦହିରେ ଆମର କେଉଁ ଅମ୍ଳ ରହୁଛି ନା ସାର୍ ଦହିରେ ଲାକ୍ଟିକ୍ ଅମ୍ଳ ଥାଏ। କେଉଁ ଅମ୍ଳ? ଲାକ୍ଟିକ୍ ଅମ୍ଳ। କ୍ୱେଶ୍ଚନ୍ ନମ୍ବର 22, ପିମ୍ପୁଡ଼ି କାମୁଡ଼ିଲେ ଡେସ୍ ଅମ୍ଳ ଥାଏ। ଟିକେ ପିଲାମାନେ ସ୍ପିଡ଼ି କରିବା, ନହେଲେ ସରିବନି। ପିମ୍ପୁଡ଼ି କାମୁଡ଼ାରେ କେଉଁ ଅମ୍ଳ ରହିବ ନା ଫର୍ମିକ୍ ଅମ୍ଳ। କେଉଁ ଅମ୍ଳ ପିମ୍ପୁଡ଼ି କାମୁଡ଼ାରେ? ଫର୍ମିକ୍ ଅମ୍ଳ। ପୁଣି ସେଇ କ୍ୱେଶ୍ଚନ୍ ସେ ବୁଲେଇଛି ଦେଖ, ଫର୍ମିକ୍ ଅମ୍ଳ ଡେସ୍ ଦ୍ରବଣ ଦ୍ୱାରା ପ୍ରଶମିତ ହୁଏ ନା ଫର୍ମିକ୍ ଅମ୍ଳ ଆମେ ପଢ଼ିଥିଲେ କାଲାମିନ୍ ଦ୍ରବଣ ଦ୍ୱାରା ପ୍ରଶମିତ ହୁଏ। କେଉଁ ଦ୍ରବଣ? କାଲାମିନ୍ ଦ୍ରବଣ। କେଉଁ ଦ୍ରବଣ? କାଲାମିନ୍ ଦ୍ରବଣ। ତାହେଲେ ଫର୍ମିକ୍ ଅମ୍ଳ କାଲାମିନ୍ ଦ୍ରବଣ ଦ୍ୱାରା ପ୍ରଶମିତ ହୁଏ। ସେ କ୍ୱେଶ୍ଚନ୍ ବୁଲେଇ ଦେବ, ପିମ୍ପୁଡ଼ି କାମୁଡ଼ିଲେ ଆମେ ଡେସ୍ ଦ୍ରବଣ ଘଷିବା ଉଚିତ ନା କାଲାମିନ୍ ଦ୍ରବଣ। କ'ଣ? କାଲାମିନ୍ ଦ୍ରବଣ। ତାପରେ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 24 କିସ କହିଛି? ପାଚକ ରସ। ପାଚକ ରସରେ ଡେସ୍ ଅମ୍ଳ ଥାଏ। ପାଚକ ରସରେ ଲବଣାମ୍ଳ ଥାଏ। କ'ଣ ଥାଏ? ଲବଣାମ୍ଳ। କ'ଣ ରହିଛି ପିଲାମାନେ? ପାଖରେ କ'ଣ ରହୁଛି ନା ଲବଣାମ୍ଳ ରହିଛି। ହେଲା। ତାପରେ ଆସିଲା କ୍ଷାରକର। କ୍ଷାରକର ନାମ କ'ଣ ନା କ୍ଷାରକର ଅନ୍ୟ ନାମ ହେଉଛି ଆଲକାଲି। କ'ଣ ତାର ଅନ୍ୟ ନାମ ନା ଆଲକାଲି। କ୍ଷାରକର ନାମ କ'ଣ ସେମାନେ ରହୁଛି ନା ସାର୍ କ୍ଷାରକର ଅନ୍ୟ ନାମ ରହୁଛି କ'ଣ ନା ଆଲକାଲି। ଦେଖ ପିଲାମାନେ, ଭିଡ଼ିଓ ଟିକେ ଲମ୍ବା ହେବ, କାହିଁକିନା ଅଧିକା କ୍ୱେଶ୍ଚନ୍ ରହିଛି। ତୁମେମାନେ ଟିକେ ପରିଶ୍ରମ କର, ହେବ। ଠିକ୍ ଅଛି। ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ କ୍ୱେଶ୍ଚନ୍ ଦେଇଛି। ତୁମେ ମୁଁ ବାରମ୍ବାର କହିଛି, ମୁଁ ତୁମକୁ ଏଇଠି ପ୍ରତ୍ୟେକ ୟୁନିଟ୍ରୁ କିଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବାଛିଛି। ମୁଁ ଲେଖିଲି ଦହିରେ କେଉଁ ଅମ୍ଳ ଅଛି, ମୁଁ ଦହି ଦେଲି। ତୁମେ ଯଦି ପାଳଙ୍ଗ ଶାଗ ଲେଖିଦେବ, ଅଁଳା ଦେଖିବ, ସବୁ ତୁମେ ନିଜେ ନିଜେ ଦେଖିବ। ତ ମୁଁ ସେଠି ସବୁରୁ କିଛି ଜାଣିଛି, ତୁମେ ରେଷ୍ଟ ଟିକେ ତା ସହ ଯେଉଁଟା ମାନେ ରହୁଛି ଲିଙ୍କ, ତାକୁ ତୁମେ ଦେଖିଦେବ। ତାପରେ ଆସ କ୍ୱେଶ୍ଚନ୍ ନମ୍ବର 26। 26 କ'ଣ କହିଲା ନା ପଶମ ଉତ୍ପାଦନରେ ଡେସ୍ ଦେଶ ପ୍ରଥମ। ଆମେ ଜାଣିଛେ ପଶମ ଉତ୍ପାଦନରେ କେଉଁ ଦେଶ ପ୍ରଥମ ରହିଛି ନା ସାର୍ ଚୀନ ଦେଶ। କେଉଁ ଦେଶ? ଚୀନ ଦେଶ ପ୍ରଥମ ରହିଛି। କ୍ୱେଶ୍ଚନ୍ ନମ୍ବର 27, ପଶମ ସୂତାକୁ ପଡ଼ିଲେ ଡେସ୍ ପ୍ରକାର ଗନ୍ଧ ହୋଇଥାଏ। କେଶପଡ଼ା ଗନ୍ଧ ହୁଏ। ଏଇଟା ଦେଖିବ ତୁମର କ୍ଲାସ୍ 8 ବହିରେ ଗୋଟେ ବକ୍ସ କରିକି ଦେଇଛି। ପଶମ ସୂତା ପଡ଼ିଲେ କି ଗନ୍ଧ ହେବ ନା କେଶପଡ଼ା ଗନ୍ଧ ହେବ। ତାପରେ ଆସିଲା କ'ଣ ନା ମାଟିଆ ଲୋମ ଥିବା ମେଣ୍ଢାର ନାମ। କେଉଁ ଲୋମ? ମାଟିଆ ଲୋମ ଥିବା ମେଣ୍ଢାର ନାମ କ'ଣ ନା ରାମପୁର ବାସୀ। କ'ଣ କଥା ଆନ୍ସର୍ଟା ନା ସାର୍ ରାମପୁର ବାସିର। ରାମପୁର ବାସିର। କ'ଣ ସେ ମେଣ୍ଢା ନାଁ ହେଲା? ରାମପୁର ବାସିର। ଦେଖିଦେବ ଏଇଠି ମାଟିଆ ଲୋମ ଆଉ ସବୁ କ'ଣ କ'ଣ ସବୁ ଦେଇଛି। ସେ ଗୋଟେ ବକ୍ସ ଏମିତି କରିଥିଲା, ସେଇ ବକ୍ସ ଯେଉଁ ଲେଖିଥିଲା ହେଲା କେଉଁ ଲୋମ ଛୁଆ କ'ଣ ଅଛି। ନେକ୍ସଟ ଆସ, ରେଶମ କୀଟକୁ ଆଉ କ'ଣ କୁହନ୍ତି ନା ବହୁତ ଇମ୍ପୋର୍ଟାଣ୍ଟ। ରେଶମ କୀଟ କ'ଣ କୁହାଯାଏ ନା ଶୁକ କୀଟ କୁହାଯାଏ। କ'ଣ କୁହାଯାଏ? ଶୁକ କୀଟ। ବୁଝିହେଲା? ତାହେଲେ ରେଶମ କୀଟକୁ ଆଉ ଡେସ୍ କୀଟ କୁହାଯାଏ ନା ଶୁକ କୀଟ କୁହାଯାଏ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 30 କ'ଣ ଦେଇଛି ନା ଓଡ଼ିଶାରେ ଡେସ୍ ରେଶମ ଚାଷ ଅଧିକ ହୁଏ। କ'ଣ ଦେଇଛି ସିଏ ନା ଓଡ଼ିଶାରେ ଡେସ୍ ରେଶମ ନା ସାର୍ ତୁତ ରେଶମ ଚାଷ। ତୁତ ରେଶମ ଚାଷ ଓଡ଼ିଶାରେ କ'ଣ ହେଉଛି ନା ବେଶୀ ହେଉଛି। ହେଲା। ତାପରେ ଆସ 31, ଆନ୍ଥ୍ରାକ୍ସ। ଆନ୍ଥ୍ରାକ୍ସ ଏକ କେଉଁ ପ୍ରକାର ରୋଗ ସେ କହିଲା? ଆନ୍ଥ୍ରାକ୍ସ ଏକ ଡେସ୍ ଯନ୍ତ୍ର ନା ରକ୍ତ ଯନ୍ତ୍ର ରୋଗ। କି ଯନ୍ତ୍ର? ରକ୍ତ ଜନିତ ରୋଗ। ତାହେଲେ ଆନ୍ଥ୍ରାକ୍ସ ଏକ କି ଯନ୍ତ୍ର ରୋଗ ନା ସାର୍ ଆନ୍ଥ୍ରାକ୍ସ ଏକ ରକ୍ତ ଯନ୍ତ୍ର ରୋଗ। କେଉଁ ଯନ୍ତ୍ର ରୋଗ ନା ରକ୍ତଜନିତ ରୋଗ। ଆମେ ପଢ଼ିଥିଲେ ଏଇ ଯେଉଁ ଆନ୍ଥ୍ରାକ୍ସ ରୋଗଟା କେଉଁମାନଙ୍କୁ ହୋଇଥାଏ ନା ପଶମ ଶିଳ୍ପରେ କାମ କରୁଥିବା ଲୋକମାନଙ୍କୁ ହୋଇଥାଏ। କେଉଁମାନଙ୍କୁ? ପଶମ ଶିଳ୍ପରେ କାମ କରୁଥିବା ଲୋକମାନଙ୍କୁ ହୋଇଥାଏ। ହେଲା। ଦେଖ ପିଲାମାନେ, ମୁଁ ଏଠି ଅପସନ୍ ଦେଇନାହିଁ ତୁମକୁ, ଯାହା ମୁଁ ଆନ୍ସର୍ କହୁଛି ତୁମେ ମନେ ରଖ। ଏକ୍ଜାମ୍ରେ ତୁମେ ଆନ୍ସର୍ ବଢ଼ା କରି ଯାଇଥିଲେ ଅପସନ୍ ଦେଖିଲେ ଆନ୍ସର୍ ମନେ ପଡ଼ିଯିବ ଆପେ ଆପେ। ହେଲା। ତାହେଲେ କ୍ୱେଶ୍ଚନ୍ ନମ୍ବର 32, ରେଶମ ପୋକର ଆବିଷ୍କାର ଡେସ୍ ଦେଶରେ ହୋଇଥିଲା। ଡେସ୍ ଦେଶରେ ହୋଇଥିଲା। କାହାର ନା ରେଶମ ପୋକର ଆବିଷ୍କାର ଡେସ୍ ଦେଶରେ ହେଇଥିଲା। କେଉଁ ନା ଛୁଆମାନେ ଚୀନ ଦେଶର। କେଉଁ ଦେଶ ହୋଇଥିଲା ନା ଚୀନ ଦେଶରେ ହୋଇଥିଲା। ତାପରେ 33 କ୍ୱେଶ୍ଚନ୍ କହିଲା ନା ଉଦ୍ଭିଦରେ ଶ୍ୱେତସାର ଖାଦ୍ୟ ଡେସ୍ରେ ପରିଣତ ହୁଏ। ଉଦ୍ଭିଦରେ ଶ୍ୱେତସାର ଖାଦ୍ୟ କେଉଁଥିରେ ପିଲାମାନେ ନା ଗ୍ଲୁକୋଜରେ ପରିଣତ ହେଉଛି, ବା ତାକୁ ଆମେ କହୁଛେ କ'ଣ ନା ମଣ୍ଡଦ ବୋଲି ମଧ୍ୟ କହୁଛେ। ଗ୍ଲୁକୋଜ ହେଉ କି ମଣ୍ଡଦ।
34 ନମ୍ବର କ୍ୱେଶ୍ଚନ୍, ପତ୍ରରେ ଥିବା ଛୋଟ କଣାକୁ ଡେସ୍ କୁହାଯାଏ। ପତ୍ରରେ ଥିବା ଛୋଟ କଣାକୁ ଆମେ ସବୁଜ କଣା ବୋଲି କହୁଛେ। କ'ଣ କହୁଛେ ନା ସବୁଜ କଣା ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 35 ଦେଖ, ଛତୁ ନିର୍ଗତ କରୁଥିବା ରସକୁ ଡେସ୍ ରସ କୁହାଯାଏ। ନା ଆମେ ତାକୁ କହୁଛେ ପାଚକ ରସ, ପାଚକ ରସ। ଦେଖ ପିଲାମାନେ, ଛତୁଟା ଗୋଟେ କିଏ ପୋଷଣ କରୁଛି ନା ସାର୍ ମୃତଭୋଜୀ ପୋଷଣ କରୁଛି ଛତୁ। କି ଭୋଜି? ମୃତଭୋଜୀ। ତ ସିଏ ଯେଉଁ ତାର ଖାଦ୍ୟକୁ ସରଳୀକୃତ କରିବା ପାଇଁ କ'ଣ ସେ ରସ ନିଗାଡ଼ିଥାଏ ନା ପାଚକ ରସ ନିର୍ଗତ କରିଥାଏ। କି ରସ? ପାଚକ ରସ। ତାପରେ କ୍ୱେଶ୍ଚନ୍ 36, ଏକ ପ୍ରତିଜୀବୀର ଉଦାହରଣ ଡେସ୍। କ'ଣ ସେ କହିଲା? ଏକ ପ୍ରତିଜୀବୀର ଉଦାହରଣ କ'ଣ ହେବ ନା ସାର୍ ନିର୍ମୂଳି। କ'ଣ ହେଇପାରିବ ଗୋଟେ ପ୍ରତିଜୀବୀ ନା ନିର୍ମୂଳି। ଗୋଟେ ପ୍ରତିଜୀବୀ କ'ଣ ହେବ? ନିର୍ମୂଳି ହେବ। ମୁଁ ତ କହିଥିଲି ଲେଖିବାର ଟିକେ ପ୍ରୋବ୍ଲେମ୍ ଅଛି, ଟିକେ ଆଡ଼ଜଷ୍ଟ କରିଦେବ, ମୁଁ ତ ଆନ୍ସର୍ କହୁଛି। ତାପରେ ଦେଖ 37 ନମ୍ବର, ଗେଣ୍ଡାର କଠିନ ଖୋଳପାରେ ଡେସ୍ ଉପାଦାନ ଥାଏ। ନା ଗେଣ୍ଡାର କଠିନ ଖୋଳପାରେ କ୍ୟାଲସିୟମ। କ'ଣ ଥାଏ ନା କ୍ୟାଲସିୟମ ଉପାଦାନ। ସେ ଗେଣ୍ଡା ହଉ କି ଶାମୁକା ହଉ, ଗେଣ୍ଡା ବା ଶାମୁକାରେ ପିଲାମାନେ କ'ଣ ଥାଏ ନା କ'ଣ ଥାଏ ନା କ୍ୟାଲସିୟମ ଥାଏ। କ'ଣ ଥାଏ? କ୍ୟାଲସିୟମ ଉପାଦାନ ସବୁ ଥାଏ। ତାପରେ ଆସ 38, ଜିଭର ମିଠା ଅଂଶ ଆମେ ଡେସ୍ ଆମେ ଜିଭ ଯେତେବେଳେ କରିଥିଲେ ଏଇଭଳିଆ ମନେ ଅଛି ନା, ଆମେ ତାର ଚାରିଟା ଭାଗ କରିଥିଲେ, ଚାରିଟା ଭାଗ ଅଛି ଆମେ ଜିଭର ଆମେ କରିଥିଲେ ହେଲା। ସେ ଜିଭର ଯେଉଁ ମିଠା ଅଂଶଟା ଆମେ କେଉଁ ଭାଗରେ ନା ପ୍ରଥମେ ଜାଣୁଥିଲେ ମିଠା ଅଂଶ। ପ୍ରଥମେ କେଉଁ ଜାଣୁଥିଲେ ପିଲାମାନେ ନା ସାର୍ ମିଠା ଅଂଶ ଆମେ ଫାଷ୍ଟରେ ଜାଣୁଥିଲେ ହେଲା। ତାପରେ 39 ନମ୍ବର, 39 ନମ୍ବର ହେଲା ନା ଖାଦ୍ୟନଳର ଶେଷ ଅଂଶଟି ଡେସ୍କୁ ଲାଗିଥାଏ। ଖାଦ୍ୟନଳର ଶେଷ ଅଂଶ ସେଇ ଅଗକୁ ଲାଗିଥାଏ କେଉଁଠିକୁ ନା ଯାହାକୁ ପରିପାକ କ୍ରିୟାର ସବୁଠୁ ଅସାରୀ ଅଂଶ ବୋଲି କୁହନ୍ତି। କାହା କୁହନ୍ତି ଅସାରୀ ଅଂଶ ନା ପାକସ୍ଥଳୀକୁ। କାହାକୁ ପିଲାମାନେ? ପାକସ୍ଥଳୀ ହେଲା। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 40, ଖାଦ୍ୟକୁ ଚବାଇବା ପାଇଁ ଆମର କେତୋଟି ଦାନ୍ତ ରହିଛି? ବହୁତ ଇମ୍ପୋର୍ଟାଣ୍ଟ, 12ଟି। କେତୋଟି? 12ଟି। ତଳେ 6ଟା ଅଛି, ଉପରେ 6ଟା ଦାନ୍ତ ଅଛି। ମୋଟ ଆମର 32ଟା ଦାନ୍ତ। 32ଟାରୁ ଆମର 12ଟା ଦାନ୍ତ କାହିଁକି ଅଛି ନା ଖାଦ୍ୟକୁ ଚବାଇବା ପାଇଁ ରହିଛି। କ୍ୱେଶ୍ଚନ୍ ନମ୍ବର 41, ପିତ୍ତକୋଷ ଡେସ୍ ଠାରେ ସଞ୍ଚିତ ରହିଥାଏ। ନା ପିତ୍ତରସ କେଉଁଠି ଥାଏ ନା ପିତ୍ତକୋଷରେ। କେଉଁଠି ଥାଏ? ପିତ୍ତକୋଷ। କ୍ୱେଶ୍ଚନ୍ ନମ୍ବର 42, ଆଗ୍ନାଶୟ ଡେସ୍ ଖାଦ୍ୟକୁ ସରଳୀକୃତ କରେ। ବହୁତ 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 ଇମ୍ପୋର୍ଟାଣ୍ଟ ପିଲାମାନେ। ଆଗ୍ନାଶୟ ଡେସ୍ ଖାଦ୍ୟକୁ ନା ଶ୍ୱେତସାର ଖାଦ୍ୟ। କେଉଁ ଖାଦ୍ୟକୁ ନା ସାର୍ ଶ୍ୱେତସାର ଖାଦ୍ୟକୁ ସରଳୀକୃତ କରେ। କିଏ? ଆଗ୍ନାଶୟ ହେଲା। ତାପରେ ଆସ କ୍ୱେଶ୍ଚନ୍ ନମ୍ବର 43 କ'ଣ ଦେଲା ନା ବୃହଦନ୍ତ୍ରର ଲମ୍ବ ଡେସ୍ ମିଟର। ବୃହଦନ୍ତ୍ରର ଲମ୍ବ କେତେ? 1.5 ମିଟର। ସବୁ ଦେଖିଥିବ ବୃହଦନ୍ତ୍ରର ଲମ୍ବ, କ୍ଷୁଦ୍ରାନ୍ତ୍ରର ଲମ୍ବ ହେଲା କେତେ କେତେ ମିଟର ସବୁ ରହିଛି। ତାପରେ କ୍ୱେଶ୍ଚନ୍ ନମ୍ବର 44, ଭାଶ୍ଳେଷଣ ପ୍ରକ୍ରିୟାରେ ଡେସ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ଛୁଆମାନେ, ଏଇଟା କନଫ୍ୟୁଜିଂ କ୍ୱେଶ୍ଚନ୍ ବୋଲି ତୁମେ ଭାବିବନି। ତୁମକୁ ସାର୍ ଭାଶ୍ଳେଷଣ ପ୍ରକ୍ରିୟା କ'ଣ ନା ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା ଯେଟା। ଦେଖ ପିଲାମାନେ, ତାପରେ କ'ଣ କ୍ୱେଶ୍ଚନ୍ କହିଲା ନା ସାର୍ ପାରଦର ଗଳନାଙ୍କ। ପାରଦର ଗଳନାଙ୍କ କେତେ ନା -39 ଡିଗ୍ରୀ ସେଲସିୟସ୍। କେତେ ରହୁଛି? -39 ଡିଗ୍ରୀ ସେଲସିୟସ୍। ଆଉ ତାର ସ୍ଫୁଟନାଙ୍କ କେତେ ରହୁଛି ନା 357 ଡିଗ୍ରୀ ସେଲସିୟସ୍। ମନେ ହେଲା, ତାର ଗଳନାଙ୍କ ଆଉ ସ୍ଫୁଟନାଙ୍କ ଦୁଇଟା ଦେଖେଇଥିବ। ହେଁ, ତାପରେ ଆସ 48ଟା। 48 ସେ କ'ଣ କହିଲା ନା ଏଫ୍ ଆଉ ସି ମାନେ ଫାରେନହାଇଟ୍ ଆଉ ସେଲସିୟସ୍ ସ୍କେଲ୍ ମଧ୍ୟରେ କ'ଣ ସମ୍ପର୍କ ରହିଛି ନା ସାର୍ ଆମେ ଜାଣିଛେ C by 5 is equal to F minus 32 by 9। ଭଲକି ଦେଖିଥିବ ଯେ ଫାରେନହାଇଟ୍ ଆଉ ସେଲସିୟସ୍ ସ୍କେଲ୍ର ସମ୍ପର୍କ ନା C by 5 ସମାନ F minus 32 by 9। ଏଇଟା କାହାର ରହିଛି ନା ଫାରେନହାଇଟ୍ ଆଉ ସେଲସିୟସ୍ ମଧ୍ୟରେ ସମ୍ପର୍କ। କ୍ୱେଶ୍ଚନ୍ ନମ୍ବର 49 କ'ଣ ରହିଛି ନା ସେଲସିୟସ୍ ସ୍କେଲରେ କ'ଣ 49ଟା ନା ସେଲସିୟସ୍ ସ୍କେଲରେ ଦୁଇ ପ୍ରାନ୍ତର ମାପାଙ୍କ କେତେ ନା ପ୍ରଥମ ପ୍ରାନ୍ତର ଅଛି 35 ଡିଗ୍ରୀ ସେଲସିୟସ୍, ଦ୍ୱିତୀୟରେ କେତେ ଅଛି? 42 ଡିଗ୍ରୀ ସେଲସିୟସ୍। ଦେଖିଥିବ ସେଲସିୟସ୍ ସ୍କେଲର ଦୁଇ ପ୍ରାନ୍ତର ମାପ କେତେ ନା 35 ଡିଗ୍ରୀ ସେଲସିୟସ୍ ଆଉ ଗୋଟେ 42 ଡିଗ୍ରୀ ସେଲସିୟସ୍ ହେଲା। ତାପରେ ଆସିଲା ବାୟୁର ଆର୍ଦ୍ରତା। ବାୟୁର ଆର୍ଦ୍ରତା ଡେସ୍ ଦ୍ୱାରା ମପାଯାଏ। କେଉଁ ଯନ୍ତ୍ର ଦ୍ୱାରା ପିଲାମାନେ ବାୟୁର ଆର୍ଦ୍ରତା ମପା ହେଉଛି? ନା ସାର୍, ହାଇଗ୍ରୋମିଟର। କ'ଣ ନା ହାଇଗ୍ରୋମିଟର। କେଉଁ ଯନ୍ତ୍ର? ହାଇଗ୍ରୋମିଟର। ମନେ ହେଲା? ତାହେଲେ ବାୟୁର ଆର୍ଦ୍ରତା ଆମେ କେଉଁ ଯନ୍ତ୍ର ସାହାଯ୍ୟରେ ମାପିପାରିବା? ନା ସାର୍, ଆମେ ହାଇଗ୍ରୋମିଟର ଯନ୍ତ୍ର ଦ୍ୱାରା ବାୟୁର ଆର୍ଦ୍ରତା ମାପିପାରିବା। କେଉଁ ଯନ୍ତ୍ର? ନା ହାଇଗ୍ରୋମିଟର ଯନ୍ତ୍ର ସାହାଯ୍ୟରେ ଆମେ କ'ଣ କରିବା ନା ବାୟୁର ଆର୍ଦ୍ରତା ମାପିପାରିବା। ପିଲାମାନେ, ତାହେଲେ ମୁଁ ତୁମମାନଙ୍କୁ ବର୍ତ୍ତମାନ ପ୍ରାୟତଃ 50ଟି କ୍ୱେଶ୍ଚନ୍ କରେଇଦେଲି। ତ ତୁମର 50 ମାର୍କରୁ ତୁମେ କେତେ ମାର୍କ ରଖିଲ ମୋତେ କମେଣ୍ଟରେ ଜଣାଇବ। ମନେ ହେଲା? 150ଟା କ୍ୱେଶ୍ଚନ୍ ଥିଲା, 150ରୁ ମୁଁ ଆଜି 50ଟା କରେଇଲି। ପୁଣି ଚେଷ୍ଟା କରିବି ନେକ୍ସଟ କ୍ଲାସ୍କୁ ଆଉ 50ଟା କରିବା, ତାପର କ୍ଲାସ୍କୁ ଆଉ 50ଟା କରିବା। ହେଲା? ତ ତୁମେ ମୋତେ କମେଣ୍ଟରେ ଜଣାଇବ କ'ଣ ନା ତୁମେ 50ରୁ କେତେ ମାର୍କ ରଖିଲ, 50ରୁ କେତେ ମାର୍କ ରଖିଲ, ତୁମେ ମୋତେ ସେଇଟା କମେଣ୍ଟରେ ଜଣାଇବ। ହେଲା? ବୁଝିପାରିଲ? ହଉ, ରହୁଛି ପିଲାମାନେ, ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଦେଖିଲ। ଯଦି ଭଲ ଲାଗେ ଲାଇକ୍ କରିବ। ତାପରେ ପୁଣି କ'ଣ କରିବା ନା ନେକ୍ସଟ ନେଇକି ଆସିବା। ରହୁଛି।